ପାଟଣା ପାଇଁ ସମୁଦ୍ର ମଝିକୁ ମାଛ ମାରିବା ପାଇଁ ଯାଇଥିଲେ ମତ୍ସ୍ୟଜୀବୀ। କିନ୍ତୁ ହଠାତ୍ ମାଡ଼ିଆସିଲା ବିପଦ। ମଝି ସମୁଦ୍ରରେ ଖରାପ ହୋଇଗଲା ଟ୍ରଲର ଇଞ୍ଜିନ୍। ଦୀର୍ଘ 3 ଦିନ ହେଲାଣି ଅସ୍ତରଙ୍ଗ ଦେବୀନଦୀ ମୁହାଣରେ ଫସିଛି ଦୁଇଟି ଟ୍ରଲର। କିନ୍ତୁ ଉଦ୍ଧାର ହୋଇପାରୁନାହାନ୍ତି କର୍ମଚାରୀ। ଉଭୟ ଟ୍ରଲରରେ ପ୍ରାୟ 14 ଜଣ ମତ୍ସ୍ୟଜୀବୀ ଫସି ରହିଛନ୍ତି। 6 ଦିନ ପୂର୍ବରୁ ମାଛ ମାରିବା ପାଇଁ ସମୁଦ୍ରକୁ ଯାଇଥିଲେ ଏମାନେ। 3 ଦିନ ଧରି ଗଭୀର ସମୁଦ୍ରରେ ମାଛ ମାରିବା ପରେ ଫେରୁଥିଲେ। ହେଲେ ଫେରିବା ବାଟରେ ଘଟିଛି ଏମିତି ଏକ ଅଘଟଣ। ଗତ 3 ଦିନ ହେଲା ଦେବୀ ମୁହାଣରେ ଅଟକି ରହିଛନ୍ତି ଏମାନେ। ସେମାନଙ୍କ ପାଖରେ ଥିବା ଖାଦ୍ୟ ସାମଗ୍ରୀ ବି ସରିଗଲାଣି। ଆମେ ଯାହା କଥା ହେଲୁ, ସେମାନେ କହିଛନ୍ତି ଯେ ଖାଲି ଚାଉଳ ଅଛି। ତେଣୁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି।
ପରିସ୍ଥିତି ବେଳେ ବେଳେ ପବନ ହେଲେ ହିଁ ବୋଟ ଗଡ଼େଇ ତଡ଼େଇ ହଉଛି, ଆଉ ଏମିତି ଆମେ ଅସୁବିଧାରେ ଅଛୁ। ଖାଲି ଚାଉଳ ଅଛି, ଆଉ କିଛି ଖାଇବା ପିଇବା ନାହିଁ। ଆଉ ଅସ୍ତ୍ରକୁ ବୋଟ ପଠାଅ, ଆମେ କେମିତି ଯିବୁ? ନହେଲେ ନାହିଁ କୋଷ୍ଟ ଗାର୍ଡ ଫୋନ କର, ଆମେ ଯିବୁ।
ଯେ ବର୍ତ୍ତମାନ ତମ ମାଲିକଙ୍କ ପୁରା କଣ ଅସ୍ତରଙ୍ଗ ଯୋଉ ମତ୍ସ୍ୟଜୀବୀ ମାନେ ଯୋଉ ରହିଛନ୍ତି ତମର ଟ୍ରଲର, ସେମାନେ କଣ ତମକୁ ଉଦ୍ଧାର କରିବା କଥା, କଣ ହେଲା?
ସେ ବା ଉଦ୍ଧାର କରିବା କଥା ଯେ ସିଏ ଯୋଉ ପାଗ ଖରାପ ହିସାବରେ ସେ ବୋଟ ବାଲା କେହି ରାଜି ହଉନାହାନ୍ତି।
ମୁଁ କହିଲି ଆପଣ କଣ ସେଠି ଅବସ୍ଥା ଏବେ ଆପଣ 14 ଜଣ ଦିଟା ଟ୍ରଲରରେ ଅଛନ୍ତି?
ହଁ, ଆମେ 6 ଜଣ ଅଛୁ, ତାଙ୍କ ପଟେ 6 ଜଣ କି 7 ଜଣ କହିପାରିବୁନୁ।
ଆଚ୍ଛା, ତମର କଣ ସେଠି ମାନେ ଜୋରରେ ଲହଡି ହଉଛି ସମୁଦ୍ରରେ?
ହଁ, ହ୍ୟାଲୋ, ପବନ ସକାଶେ ନହଡି ହଉଛି ଆଜ୍ଞା, ଟାୱାର ପାଉନି।
ହଁ, ଯେ ତମର ଅବସ୍ଥା କଣ ଅଛି? ଯାହା ତମେ ସୁସ୍ଥ ଅଛ ତ?
ଭଲ ଅଛୁ ଆଉ।
ଆଚ୍ଛା, ଯେ ବର୍ତ୍ତମାନ ତ ଇଏ ଟ୍ରଲର ଯାହା ଆମେ ଶୁଣୁଥିଲୁ, କଣ ସେମାନେ ଯିବା ପାଇଁ ରାଜି ହଉନାହାନ୍ତି?
ଆପଣ ରାଜି ହଉନାହାନ୍ତି ଯଦି ଆପଣ କେମିତି କଣ କରି ପଠେଇବେ, ନହେଲେ କୋଷ୍ଟ ଗାର୍ଡ ଫୋନ କରିବେ।
ଯେ ତମେ ମୁହାଣ ଠାରୁ କେତେ ଦୂରରେ ଏବେ ଅଛ?
ଥିଲାନି ଆଜ୍ଞା।
ମୁଁ କହିଲି ଅସ୍ତରଙ୍ଗ ମୁହାଣରୁ କେତେ ଦୂରରେ ଅଛ ସେଠି?
2 କିଲୋମିଟର ଦୂରରେ, 2 କିଲୋମିଟର ଦୂରରେ।
ଆଚ୍ଛା, ତମ ଆଖପାଖରେ କୌଣସି ଟ୍ରଲର ଯିବା ଆସିବା କରୁନାହାନ୍ତି?
ନାଇଁ, କେହି ନାହାନ୍ତି। ଓଇଜର ସକାଶେ ସବୁ ପାରାଦୀପ ପଳେଇଛନ୍ତି।
ଆଚ୍ଛା, ମାନେ ବେଳକୁ ବେଳ ପରିସ୍ଥିତି ଖରାପ ହଉଛି ସମୁଦ୍ରର।
ଆଜ୍ଞା, ବାତ୍ୟା ଚାଲିଛି, ବେଳେ ବେଳେ ସମୁଦ୍ର ଅଶାନ୍ତି ହଉଛି। ଆମ ପାଖରେ ଖାଲି ଚାଉଳ ଅଛି, ଆଉ କିଛି ମେଟେରିଆଲ ନାହିଁ। ଖାଇବା ପିଇବା ପାଇଁ ଆମେ ହଇରାଣ ହେଲା।
ପାଣି ନାହିଁ?
ପାଣି ଅଛି, ପାଣି ଅଛି, ପାଣି ଅଛି।
କେବଳ ଚାଉଳ ଅଛି?
ଆଜ୍ଞା।
କେବଳ ଚାଉଳ ଖାଲି ବଞ୍ଚିଛି ତମ ପାଖରେ?
ଆଜ୍ଞା।
ଆଚ୍ଛା, ତମେ କଣ ମାଛ ଧରିକିରି ଫେରୁଥିଲ? କିଛି ମାଛ ମହଜୁଦ ଅଛି ଟ୍ରଲରରେ ନା କଣ?
ନା, ଆମେ ଯାଇଥିଲୁ 7 ଦିନ ପାଇଁ, ଆମେ 3 ଦିନ ଫିସିଂ କରିଛୁ, 3 ଦିନ ହେଲା ଟ୍ରବୁଲରେ ଅଛୁ ଆଉ।
ଆଚ୍ଛା, କିଛି ମାଛ ଧରିଛ?
ହଁ, ମାଛ ଫାଛ ସବୁ ଅଛି।
ଆଚ୍ଛା, ହଉ, ତମକୁ ତାହେଲେ କେବଳ କୋଷ୍ଟ ଗାର୍ଡ ଯାଇକିରି ସାହାଯ୍ୟ କରିପାରିବ, ନାଇଁ କି?
ଆଜ୍ଞା, କୋଷ୍ଟ ଗାର୍ଡ ନେଇକି ଆମେ ପାରାଦୀପରେ ପହଞ୍ଚେଇ ନବୁ ପୋର୍ଟ ଭିତରେ।
ତେବେ ଅଶାନ୍ତ ରହିଛି ସମୁଦ୍ର। ଏପରି ସ୍ଥିତିରେ ଟ୍ରଲର ଓ କର୍ମଚାରୀଙ୍କୁ ଉଦ୍ଧାର କରିବା ମୁସ୍କିଲ ହୋଇପଡ଼ିଛି। ତେଣୁ ସୂଚନା ଥିଲେ ମଧ୍ୟ ସାହାଯ୍ୟ କରିବା ପାଇଁ କୌଣସି ଟ୍ରଲର ଯାଇପାରିନଥିଲେ। ଆଜି ସକାଳେ ଗୋଟିଏ ଟ୍ରଲର ଫସିଥିବା ମତ୍ସ୍ୟଜୀବୀଙ୍କୁ ଆଣିବା ପାଇଁ ବାହାରିଛି।
ଘଟଣା, ଆମ ବୋଟର ଗିଅର ଆସ ଯାନ୍ତ୍ରିକ ତ୍ରୁଟି ସକାଶେ ବର୍ତ୍ତମାନ ମାଉଥ ପାଖରେ ଆଙ୍କରାଇଜ ଅଛନ୍ତି। ବର୍ତ୍ତମାନ ସେଇ ଅସ୍ତ୍ର ମାଉଥ ପାଖରେ, ଅସ୍ତ୍ର ଦେବୀ ମାଉଥ ପାଖରେ ଆଙ୍କରାଇଜ ଅଛନ୍ତି। କୌଣସି ସୁବିଧା ନାହିଁ।
କେତେ ଲୋକ ସେଥିରେ ଅଛନ୍ତି?
6 ଲୋକ ଅଛନ୍ତି। ଆଉ ବୋଟଟା ଯାନ୍ତ୍ରିକ ତ୍ରୁଟି କାମ ହେଇପାରୁନି ସେଠି। ଲୋକ କୌଣସି ଲୋକ ଟାଣିକି ଆଣି ପାରୁନାହାନ୍ତି ବୋଟକୁ ଆଉ।
ସେ ଗୋଟେ ମା ପାର୍ବତୀ, ମା କାଳୀ ଗୋଟେ ବିପଦରେ ପଡ଼ିଛି। ମୁଁ ମେରାଇନ ଥାନାକୁ ଆସିଥିଲି। ମେରାଇନ ଥାନା ଟିକେ ବିପଦ କ'ଣ, ତାଙ୍କର କ'ଣ ଗୋଟେ ଜଣଙ୍କର ଗିଅର ଆସ ଭାଙ୍ଗି ଯାଇଛି, ଆଉ ଜଣଙ୍କର ଇଞ୍ଜିନଟା କ'ଣ ଟ୍ରବୁଲ ଅଛି, ଷ୍ଟାର୍ଟ ହଉନି। ଦେବୀ ମୁହାଣ ଉପରେ ଖସିଛି। ମୁଁ ଆଉ କିଛି କେହି ତ ଆଉ ଭୟ କରିକି ଯାଉନାହାନ୍ତି, ବୋଟ କ'ଣ ଟାଣିକିରି ଆଣିବୁ, କ'ଣ କରିବୁ। ଆମେ ଲାଷ୍ଟକୁ ଆସି ମୁଁ ମେରାଇନ ଥାନାରେ ଆଶ୍ରୟ ନେଲି। ମୁଁ ମାଲିକ 2 ଜଣ ଯାଇ ମୋ ଘର କତିରେ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ବିଜୟବାବୁ, କେମିତି କ'ଣ କରିବା, ସେ ବୋଟ ଦୁଇଟା କେମିତି ସୁଧାର, ସକାଳୁ ଖାଇବା ନାହିଁ, ପିଇବା ନାହିଁ। ଆମେ ଆସି ମେରାଇନ ଥାନାରେ ପହଞ୍ଚିଲୁ। ସେଥିରେ ହେଉଛି 6 6 12 ଜଣ ମତ୍ସ୍ୟଜୀବୀ ଅଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି।
ପ୍ରଥମେ ତ ମୁଁ ଗୋଟିଏ କଥା କହିବି, ଆଗରୁ ଆପଣମାନଙ୍କର ଲୋ ପ୍ରେସର ୱାର୍ଣ୍ଣିଂ ଥିଲା, ତା ସତ୍ତ୍ୱେ ଟ୍ରଲର ମଝିକି ଯାଇଥିଲା। ଯାହାଦ୍ୱାରା ସେମାନେ ସେଠି ତାଙ୍କ ଟ୍ରଲର ଖରାପ ହେବା ଯୋଗୁଁ ସେମାନେ ସେଠି ବର୍ତ୍ତମାନ ଅଛନ୍ତି। ଆମକୁ ବର୍ତ୍ତମାନ ଯେମିତି ଖବର ଦିଆଗଲା, ଆମେ ତୁରନ୍ତ ବାହାରି ଗଲୁ। ମୁହାଣରେ ଯାହା ସ୍ଥିତି ଆମେ ଦେଖିଲୁ, ଆମେ ସେଠି ମୁହାଣ ବହୁତ ଅଶାନ୍ତ ଥିଲା।
ଆଉ ଯାହା ସେଠି ଯେଉଁମାନେ ଟ୍ରଲରରେ ଯେଉଁ ତାଙ୍କର ଲେଖା ଯେଉଁ ଥିଲେ, ଭୋଳାନାଥ ଶୁକ୍ଳା ଥିଲେ ଯେଉଁ, ସେମାନଙ୍କ ସହିତ ବି ଆମେ ବି କଣ୍ଟାକ୍ଟ କଲୁ। ସେ କହିଲେ ଦେବୀ ମୁହାଣରୁ 22 ମାଇଲ ଦୂରରେ ସେମାନେ ଅଛନ୍ତି। ଏହା ଅର୍ଥ ପାରାଦ୍ୱୀପ ମଝି ମଝିଆ, ଏପଟୁ ଆଣ୍ଡ ସେପଟୁର ମଝି ମଝିଆରେ ଅଛନ୍ତି। ଆମେ ବି ସେମ୍ ଟାଇମ୍ କୋଷ୍ଟଗାର୍ଡ଼ ସହିତ କଣ୍ଟାକ୍ଟ କଲୁ। କୋଷ୍ଟଗାର୍ଡ଼ ମାନେ ବି ସେମାନେ ବି କହିଲେ ଆପଣଙ୍କର ଫିସରୀ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିକି ଗୋଟେ ଲେଟର୍ ବନାନ୍ତୁ, ବନେଇଲେ ଆମେ ଯାଇକି ସେମାନଙ୍କୁ ଆମେ ରେସ୍କ୍ୟୁ କରିପାରିବୁ। ତେଣୁକରି ମଝିରେ ବି ସେମାନେ ବି କହିଲେ ଗୋଟେ ସିପ୍ ବର୍ତ୍ତମାନ ମଝିରେ ଅଛି, ସେମାନେ ବି ଟ୍ରାଏ କରୁଛନ୍ତି ସେ ବୋଟ୍ଟିକୁ ରେସ୍କ୍ୟୁ କରିବା ପାଇଁ।
ସୂଚନା ଅନୁସାରେ ଅସ୍ତରଙ୍ଗର ନୂଆଗଡ଼ ମାଛଧରା ବନ୍ଦରରୁ ମା ପାର୍ବତୀ ଆଉ ମା କାଳୀ ନାମକ ଦୁଇ ଟ୍ରଲର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପ ନେଇ ସତର୍କତା ସୂଚନା ମିଳିବା ପରେ ବି ସେମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା କୁହାଯାଉଛି। ତେବେ ଦେବୀ ନଦୀ ମୁହାଣରୁ ନୂଆଗଡ଼ ମାଛଧରା ବନ୍ଦରକୁ ଫେରିବା ବେଳେ ମୁହାଣଠାରୁ ପ୍ରାୟ 2 କିଲୋମିଟର ଦୂରରେ ଟ୍ରଲର ଦୁଇଟିର ଇଞ୍ଜିନ୍ ଅଚଳ ହୋଇଯାଇଥିଲା, ଯାହାଫଳରେ ସେମାନେ ଆଉ ମୁହାଣ ଦେଇ ପଶି ପାରିନଥିଲେ। ସମୁଦ୍ର ଅଶାନ୍ତ ସାଙ୍ଗକୁ ଦେବୀ ନଦୀ ଦେଇ ବନ୍ୟାଜଳ ସମୁଦ୍ରକୁ ନିଷ୍କାସିତ ହେଉଥିବାରୁ ମୁହାଣ ମୁହଁ ଅଶାନ୍ତ ହୋଇଉଠିଛି, ଯାହାଫଳରେ ମୁହାଣ ମୁହଁରେ ଉଠୁଥିବା ବଡ଼ ବଡ଼ ଢେଉ ଅଚଳ ଟ୍ରଲରରେ ପିଟି ହେଉଛି। ଯେକୌଣସି ସମୟରେ ଟ୍ରଲର ଦୁଇଟି ବୁଡ଼ିଯିବାର ବି ଆଶଙ୍କା ପ୍ରକାଶ ପାଇଛି। ତେଣୁ 14 ଜଣ ମତ୍ସ୍ୟଜୀବୀ ଏବଂ ଟ୍ରଲର କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ରହିଛି। ଖବର ପାଇ ନୂଆଗଡ଼ ସାମୁଦ୍ରିକ ଥାନାର କର୍ମଚାରୀମାନେ ସ୍ପିଡ୍ ବୋଟ୍ ନେଇ ଟ୍ରଲରରେ ଥିବା କର୍ମଚାରୀଙ୍କୁ ଉଦ୍ଧାର ପାଇଁ ଯାଇଥିଲେ, କିନ୍ତୁ ଅଶାନ୍ତ ସମୁଦ୍ର ଯୋଗୁଁ ଆଗକୁ ବଢ଼ିପାରି ନଥିଲେ। ଏବେ ସେମାନଙ୍କୁ ଉଦ୍ଧାର କରିବାକୁ ଟ୍ରଲର ଯାଇଥିବାରୁ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।